ଦିନିକିଆ ଗସ୍ତରେ ଉତ୍ତରାଞ୍ଚଳ ବିଭାଗୀୟ ରାଜସ୍ୱ କମିଶନର। ଜୁହାର, ମୁଇଁ ରୁଦ୍ର, ଆପଣମାନକେ କେବିକେ ଟିଭିକେ ସ୍ୱାଗତ। ଆଜି ନୂଆପଡ଼ା ଦିନିକିଆ ଗସ୍ତରେ ଉତ୍ତରାଞ୍ଚଳ ବିଭାଗୀୟ ରାଜସ୍ୱ କମିଶନର ଡକ୍ଟର ସୁରେଶ ଚନ୍ଦ୍ର ଦଳାଇ ଆସି ରାଜ୍ୟ ସରକାରଙ୍କ ବିଭିନ୍ନ ପ୍ରକଳ୍ପ ପରିଦର୍ଶନ କରିଥିଲେ। ନୂଆପଡ଼ା ମିଶନ ଶକ୍ତି ପରିଚାଳିତ ଟେଲରିଂ ୟୁନିଟ୍, ବ୍ୟୁଟି ପାର୍ଲର ବୁଲି ଦେଖିବା ସହ ମିଲେଟ୍ ଶକ୍ତି କେଫେରେ ମାଣ୍ଡିଆ ତିଆରି ବିଭିନ୍ନ ଖାଦ୍ୟ ଖାଇଥିଲେ। ପରେ କୋମନା ବ୍ଲକ ବେଲରଦନା ଅନ୍ତର୍ଗତ ମୋ ପୋଖରୀ ଯୋଜନା ବୁଲି ଦେଖିବା ସହ ଇଚ୍ଛାପୁରରେ ମାଣ୍ଡିଆ ପ୍ରସ୍ତୁତିକରଣ ୟୁନିଟ୍ ପରିଦର୍ଶନ କରିଥିଲେ। ଏହା ସହ ତିଖାଲିରେ ଥିବା ଲୋଅର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ପରିଦର୍ଶନ କରିବା ସହ ଖରିଆର ବ୍ଲକ ଅନ୍ତର୍ଗତ ନବନିର୍ମିତ ଟାଉନ୍ ହଲ୍ ଓ ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ର ଗସ୍ତ କରିଥିଲେ। ଅପରାହ୍ନରେ ସ୍ଥାନୀୟ ସଦ୍ଭାବନା ସଭାଗୃହରେ ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ସହ ଜିଲ୍ଲାର ଉନ୍ନତି ଉପରେ ଆଲୋଚନା କରିବା ସହ ଏକ ସମୀକ୍ଷା ବୈଠକ କରିଥିଲେ ଶ୍ରୀ ଦଳାଇ। ଏହି ଗସ୍ତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ହେମକାନ୍ତ ସାଏ, ପିଡିଡିଆରଡିଏ ପ୍ରମୁଖ ଉପସ୍ଥିତ ଥିଲେ।
ଆସନ୍ତୁ, ଏ ନେଇ ରାଜସ୍ୱ କମିଶନର ସୁରେଶ ଚନ୍ଦ୍ର ଦଳାଇ କ'ଣ କହୁଛନ୍ତି ଜାଣିବା।
Fishery department project, agriculture department project, horticulture department project ଦେଖିଲି। ଗୋଟେ ମିଲେଟ୍ର ଗୋଟେ ଦେଖିଲି, ଯେଉଁଟାକି ଆମର କରାହେଇଛି, ପ୍ରଡ୍ୟୁସର୍ସ କମ୍ପାନୀ କରାହେଇଛି, ସେଇଟା ମୁଁ ଦେଖିଲି। ଲୋଅର ପ୍ରୋଜେକ୍ଟ ଦେଖିଲି। ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ଯେଉଁ ଦେଖିଲି, ସେଥିରେ ଆମର WSS ମାନଙ୍କର ଗୋଟେ ଦେଖିଲି, ଟେଲରିଂ ୟୁନିଟ୍ ଦେଖିଲି। ସେଠି ଆମର WSS ମାନେ ବହୁତ ସୁନ୍ଦର ଭାବେ ତାକୁ କାମ କରୁଛନ୍ତି। ସେଠି ସେମାନଙ୍କ ଦ୍ୱାରା ଉତ୍ସାହିତ ହୋଇକି ଅନ୍ୟମାନେ ମଧ୍ୟ ଆଗକୁ ଆହୁରି କାମ କରିବେ। ଏଠି ଆମେ ଆସିଥିଲି ଲୋଅର ପ୍ରୋଜେକ୍ଟ ସହିତ। ଏଠି ଆମର ସଦନ ହସ୍ପିଟାଲ ଦେଖିଲି, ଆମର WDC ତରଫରୁ ଯେଉଁ ଟାଉନ୍ ହଲ୍ ଅଛି, ସେଇଟା ବି ଦେଖିଲି। ସବୁ କାମ ଗୁଡ଼ା ସୁରୁଖୁରୁରେ ଚାଲିଛି ଆଉ ସବୁ କାମ ଗୁଡ଼ା ଠିକ୍ ସମୟରେ ମଧ୍ୟ ଶେଷ ହେବ। ଆଉ ଆମର।